ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। କାଲିର ପାଗ ତ ଆପଣମାନେ ଦେଖିଥିଲେ, ଆଉ କେଉଁ ଭଳିଆ ପାଗ ଦେଇଥିଲା। ଆଜି ସକାଳୁ ସକାଳୁ ଟିକେ ଖରା ପାଗ ଦେଇଛି। ତ ତେଣୁକରି ଯେଉଁ ଘରେ ଟିଣ ଥିଲା, ବଡ଼ି ଟିଣ, ବଡ଼ି ପଡ଼ିଥିଲା ବୋଲି ତ ଆପଣମାନେ ନିଶ୍ଚୟ ଜାଣିଛନ୍ତି। ତ ବଡ଼ି ଟିଣ ଗୁଡୁର ଗୁଡୁ ମାଆର ଫେରାଇବା ପାଇଁ ଯାଇଥିଲେ। ତ ସାଡ଼ୁ ଆସିକିରି ଏଇଠି ଗୁଡୁ ଟିକେ କ'ଣ ବଦମାସି କଲା ନା, ବାହାରେ ଏଇଠି କ'ଣ ଚାଲୁଥିଲା ଏଣ୍ଡୁଅ, ତାକୁ ଗଲା ଦେଖିବାକୁ। ମୁଁ ଏଇଠି ବାହାରେ କ'ଣ କରୁଛି ଜାଣିଛନ୍ତି ନା? ଟିଣରୁ ବଡ଼ି ତ ସବୁ ଖସି ନଥିଲା, ତ ବଡ଼ି ସବୁ ରାମ୍ପିକି ଖସେଇକିରି ଏଇଠି ଖରାରେ ବସି ଜଗିଥିଲି। ତ କିଛି ସମୟ ପରେ ଘରୁ ବୋଉ ଡାକିଲେ, କହିଲେ ଆସେ, ଆଉ ରୋଷେଇବାସ ସରିଲାଣି, ମୁଁ ବାଢ଼ିଛି, ଖାଇଦେବୁ, ଆଉ ଟୋକାକୁ ଭୋକ ଲାଗିଲାଣି। ଟୋକା ମାନେ କିଏ କହିଲେ? ତାଙ୍କ ପୁଅ ମାନେ ମିଶ୍ର ବାବୁ। ମିଶ୍ର ବାବୁଙ୍କୁ ଭାରି ଭୋକ ହେଉଥିଲା। ମିଶ୍ର ବାବୁ କ'ଣ କଲେ ନା, ଖାଇବାକୁ ବସି ପଡ଼ିଲେ। ତ ତାପରେ ମୁଁ ସମସ୍ତଙ୍କ ପାଇଁ ବି ଖାଇବାକୁ ବାଢ଼ିଦେଲି। ତ ଖାଇବାକୁ ବାଢ଼ି ଦେବା ପରେ ଗୁଡୁ ବି ଆସିଲେ, ସେଠି ବସିକିରି ମିଶିକିରି ଖାଇବୁ। ଆଉ ଖାଇଲା ପରେ ତ ଯାହା ହେଲା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆପଣମାନେ ଦେଖିବେ କେତେ ନାଟକ, କେତେ ପ୍ରହସନରେ ମୋ ଝିଅ ଖାଉଛି, ସେଟା ଆପଣ କ୍ଲିଅର ସେ ଦେଖିଲେ ହିଁ ଜାଣିପାରିବେ। ଏମିତି ଗୋଟିଏ ଜନ୍ତୁ ରଖିଲେ କେତେ କଷ୍ଟ। ତ ଆପଣଙ୍କ ଘରେ ବି ଏଇଭଳିଆ ଜନ୍ତୁ ଥିବେ, ତ ଆପଣ ନିଜେ ଫିଲ୍ କରିପାରିବେ। ଏବେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଜି ଦେଖେଇବି ତାର ଖାଇବା ଆରମ୍ଭଠୁ ଖାଇବା ଶେଷ ଯାଏଁ। ତ ଯେଉଁଥିରେ ସିଏ ମୋତେ କେତେ କଲବଲ କରୁଛି, ଆଉ ତା କଲବଲର ସୀମା ହିଁ ନାହିଁ। ମାନେ ଗପ, ଗୀତ, ମାନେ ରାଗ ରୁଷା ସବୁକିଛି ତା ଦେହରେ ରହିଛି, ସବୁ କିଛି ତା ଦେହରେ ରହିଛି, ଯେଉଁଥିପାଇଁ କି ମୋତେ ବହୁତ କଷ୍ଟ ତ ହେଉଥାଏ ବେଳେବେଳେ, କିନ୍ତୁ ସେଥିରେ ବହୁତ ମଜା ଥାଏ। ଜାଣିଛନ୍ତି ନା, ଏଇ ଦିନ ଯେତେବେଳେ ହାତରୁ ଚାଲିଯିବ ଆଉ କେବେ ମିଳିବନି। ଛୁଆମାନଙ୍କର ଛୋଟ ପିଲା ପ୍ରକୃତରେ ନିଜର ଛୋଟ ପିଲା ବେଳ କଥା ମନେ ପଡ଼ିଯାଏ। ନିଜେ କେତେ ଆମ ନିଜ ମାମା ବାବାଙ୍କୁ କେତେ ହଇରାଣ କରୁଥିବା କହିଲେ। ଆଜି ଆମ ଛୁଆ ଆମକୁ କରୁଛି, ତ ନିଶ୍ଚୟ ଆମେ ଯେତେବେଳେ ପିଲା ହେଇଥିବା ଏମିତି କଲବଲ କରୁଥିବା। ତ ଦେଖିଲେ ତ ନିଶ୍ଚୟ ଜାଣିବେ ନା। ଫିସ୍ ଟିକେ ନେ। ଟେଷ୍ଟି ହେଇଛି ଟିକେ।
ପାଣି ଟିକେ।
ପାଣି ଆଣିଛି, ଆସ।
ପାଣି ଟିକେ ପିଇବେ।
ବସାଉନି କ୍ଷୀର, ମୁଁ ଆଡୁ ଗଲେ ବସେଇଦବା। ବହୁତ ରଡ଼ ଅଛି, ଉତୁରି ଯିବ। ଟିକେ କରୁନୁ। ତୁ ତ ଖାଇଲା ବେଳେ ଥୟ ନାହିଁ, ବସିଲା ବେଳେ ଥୟ ନାହିଁ, କେତେବେଳେ ଗୋଟେ ପିଲାଟେ ଯେ ଥୟ ନାହିଁ। ସେ ପ୍ରନ୍ଟା ଆଉ ଟିକେ ଆଣିକି ଆଣିଦେଲ। ସେଠି ଖାଇ କ'ଣ କରିବୁ? ହଁ, ଆଉ ଯଦି ରୋଲ ଦେଖେଇଲୁ, କ'ଣ କରିବୁ?
ପିଠା ନୁହଁ, ଗେଲ।
ଗେଲା ଏହେ।
ଗେଲ।
ଏଇ ଆଇଁଷ ମୁହଁ ହେଲା ତ, ଆଁ କର, ତୁ ଆଁ କର।
ଖାଉନୁ ମାମା କାହିଁକି?
ହୁଁ।
ଖାଉନୁ କାହିଁକି ମୋ ସହିତ?
ମୁଁ ତତେ ଖୁଆଇ ଦିଏ ଟିକେ, ତୋତେ ଭୋକ ଲାଗୁଥିଲା ନା, ଟିକେ ଖୁଆଇ ଦିଏ। ମା ବି ଆସିନାହାନ୍ତି। ରାଗ ଲାଗିଲା। ଏଇ ବେଶୀ ପାଣି ନାହିଁ, ବେଶୀ ପାଣି ପିଇଲେ ଭାତ ଖାଇବାକୁ ଇଚ୍ଛା ହବନି। ଗୁଡୁ, ତୁ ତ ସ୍ପୋର୍ଟସ ହେଲା, ତୁ ତ ସ୍ପୋର୍ଟସରେ ପାଡ଼ ହେଲୁ। ହଁ।
ପାଡ଼େଲୁଟି। ଏ କ'ଣ କଲୁ? ତାହେଲେ ଫାଜିଲାମି କଲେ ତୋ ଥୋଇଦେବି ତୋ ମୁହଁକୁ। ଅତି ଗୋଟେ ଫାଜିଲ ହେଇଯାଉଛି ସବୁବେଳେ। ଗୋଟେ କ'ଣ ଫାଜିଲିଲ? ଆଉ କଣଟା ତୁ ଫାଷ୍ଟ ହେଇଥିବୁ, ମୂର୍ଖ ପିଲା। ତୁ ତ ଖେଳିଲା ବେଳେ ଇଆଡ଼େ ଚାହୁଁଛୁ, ସିଆଡ଼େ ଚାହୁଁଛୁ, ଫାଷ୍ଟ କେମିତି ହବୁ? ପାଠ ପଢିଲା ବେଳେ ଯେମିତି ଇଆଡ଼େ ସିଆଡ଼େ ଚାହୁଁଛୁ। ଯୋଉ ଜିନିଷଟା କରିବୁ ସେଇଥିରେ ସିନା ଟିକେ ନଜର ଦେଲେ ହବ। ସେ କ'ଣ, କୁଆଡ଼େ ଚାହିଁଛୁ? ଇଆଡ଼େ ଚା, ସିଆଡ଼େ ଚାହିଁଲେ ଇଆଡ଼େ ଖାଇବୁ। ସବୁ ତୁ ଖାଇବୁ ମ।
इधर दी जा दूध दिए रहिले ଉଠେଇ ଉଠେଇକି ପାଣି ପିଇବୁ
ଚାଲେ। ତମକୁ ଭାତ ଦେଇହବ? ହୁଁ, ଲୁଣ ପାଣି ନବ?
ଆମେ ଯୋଉ ଖେଳିବା।
ଆରେ, ମୁଁ ପୁରା ଖୁଆଉଛି ଜୁଜାଟା।
ଗୋଟେ ହାତରେ ଜୁ ଯା ଜୁ, कभी ऊपर, कभी नीचे, कभी कभी आगे, कभी दाएं, पीछे,
आगे, पीछे, कभी बाएं, कभी दाएं, कभी खाना खाना। ବଡ଼ କର, ଆଗେ ଦେଖୁଛୁ।
खाना।
ଦାନ୍ତେଇକି କ'ଣ ନଉଛୁ କି
कभी पीना।
ନାଇଁ, ପାଣି ଗଲେ ପିନା।
पीबनी, मिर्च मिर्च कभी पीना कभी।
ପାଣି ଢାଳି ନାଇଁ, ବସ ପଡ଼।
कभी सोना,
कभी रोना,
कभी रोना, कभी ମୁଁ ଖାଇବିନି।
ନା, ଗୋଟେ ଗୁଣ୍ଡା ଖା। ଫିସ୍ ଖାଇନୁ? ନାଇଁ, ଗୋଟେ ଗୁଣ୍ଡା ଖା, ପ୍ରନ୍ ଦେବି।
ଶୀଘ୍ର ଶୋଇପଡ଼ିବୁ, ଉଠିଲେ ଭୋଜି ଖାଇବାକୁ ଯିବୁ ପାପା ସାଙ୍ଗରେ।
ସେ ଯିବନି ବୁଝିବାକୁ? ଯିବୁ ଯିବୁ? ହୁଁ, ଯିବୁ ଯଦି ଶୋଇଥିବୁ ଯିବୁ। ହୁଁ, ଖାଇବୁନୁ? ଆଉ ଖାଇବୁନୁ?
ନା ଦେବିନି।
ଯା, ହାତରେ ପିଇବୁ, ମୁଁ ଭଲସେ ଧୋଇବୁ, ଆସିବୁ। ସରିଲା, ଯା। କଣ ହେଲା?
କ'ଣ କରୁଛୁ?
ସବୁବେଳେ ପରା ମୁଁ ଖାଇଲା ବେଳକୁ ସେ ଭାତରେ ପାଣି ପୁରେଇବ, ତରକାରୀରେ ପାଣି ପୁରେଇବ। ଯା।
ଆଜି ମୁଁ ହେଲା ଫାଷ୍ଟ।
ମଗ ନେଇକି ହାତ ଧୋଇବୁ, ମଗ ନେଇକି ମଗ।
ବୁଡେଇବୁ ନା ତ।
ଏଟା ଥିରିକିନା ପାଣି ଆଣିବ, ସେଟା ହାତ ଧୋଇ ମଗ ଧୋଇଦେଲା ଆଣିଟାରେ, ଧୋଇଦେଲା ଆଣିଟା ମଗରେ।
ହୁଁ। ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାହିଁକି ଜାଣିଛନ୍ତି ନା? ଆପଣଙ୍କ ଭଲ ପାଇବା ବହୁତ ସାରା ଦରକାର।